ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ବନ୍ଧୁଗଣ, ଆମେମାନେ ପ୍ରିପେୟାର ହେଉଛୁ ଅପକମିଂ ବିଏଡ଼୍ ଏକ୍ଜାମ୍ ପାଇଁ। ସୋ ବିଏଡ଼୍ ଏକ୍ଜାମ୍ ପାଇଁ ଫିଜିକାଲ୍ ସାଇନ୍ସର ଆଜିର ଚାପ୍ଟରଟି ରହିଛି ମୋସନ୍। ତ ଆଜିର ଚାପ୍ଟରରେ ଆପଣମାନଙ୍କର ଯେତେ ବି କି ପଏଣ୍ଟସ୍ ଗୁଡ଼ିକ ରହିଛି ମୋସନ୍ ଚାପ୍ଟର ରିଲେଟେଡ଼୍, ଲାଇକ୍ ଆପଣଙ୍କର ଟାଇପ୍ସ ଅଫ୍ ମୋସନ୍, ଯେଉଁଠିକି ଆପଣମାନଙ୍କୁ ମୁଁ କହିବି what is motion, projectile, what is projectile motion, what is circular motion। ତା ସହିତ ଆପଣଙ୍କ ନ୍ୟୁଟନ୍ସଙ୍କ ତିନିଟା ଯାକ law, Newton first law, second law and third law, ତିନୋଟି ଯାକ ଲ ବିଷୟରେ ଆମେ କି କନସେପ୍ଟ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଆପଣମାନେ ଭିଡ଼ିଓକୁ ପସନ୍ଦ କରିବେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ସୋ ଯଦି ଆପଣମାନେ ଚାହୁଁଛନ୍ତି କି ମାନେ ପରୀକ୍ଷା ତ ବହୁତ ପାଖରେ ଅଛି, ତେଣୁ ଆପଣମାନେ ଭିଡ଼ିଓକୁ ମଧ୍ୟ ତା'ର ଯେଉଁ ସ୍ପିଡ଼କୁ ବଢ଼େଇକି ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ବିଷୟକୁ ବୁଝିପାରିବେ। ସୋ ଷ୍ଟାର୍ଟ କରିବା ଆମେ ଆଜିର ଟପିକ୍ ଉପରେ, what is motion? So ଏଠି ମୋସନ୍ ପାଇଁ ସେ କହିଲା ଯେ if the position of an object changes with time, it is said to be in motion. ସେ କହିଲା ଯେ ଯଦି ଗୋଟେ ବସ୍ତୁ କ'ଣ ହୁଏ ନା ସମୟ ଅନୁସାରେ ନିଜର ସ୍ଥାନକୁ ପରିବର୍ତ୍ତନ କରିଥାଏ, ତାହେଲେ ଆମେ ତାକୁ କ'ଣ କହିବା ନା ମୋସନରେ ରହିଛି ବୋଲି କହିପାରିବା। Okay, a particle at rest doesn't have the speed and acceleration, while a particle in the motion has its speed and also may have some acceleration. So କହିଲେ ଏଠି ଯଦି କୌଣସି ବସ୍ତୁ ଆପଣଙ୍କର ରେଷ୍ଟ କଣ୍ଡିସନରେ ଅଛି, ଅର୍ଥାତ୍ ସ୍ଥିର ଅଛି, ତାହେଲେ ସେଠି ଆପଣଙ୍କର କୌଣସି ପ୍ରକାର ସ୍ପିଡ଼ କିମ୍ବା ଆକ୍ସିଲରେସନ୍, ବେଗ କିମ୍ବା ତ୍ୱରଣ ବା ସମ୍ବେଗ ବା ତ୍ୱରଣ କିଛି ବି ଆପଣ ଏଠି ଦେଖିବାକୁ ପାଇବେ ନାହିଁ। ସେହିଭଳି ଭାବରେ ଯଦି ଆମେ କୌଣସି ବସ୍ତୁ ଗୋଟେ ମୁଭ୍ କରୁଥିବ, ତାହେଲେ ଆପଣଙ୍କର ସେଠି ବହୁତ ସ୍ପିଡ଼ ଆଣ୍ଡ ଆକ୍ସିଲରେସନ୍କୁ ଆପଣ ଦେଖିବାକୁ ପାଇବେ। ଓକେ, ସୋ ଇଏ ରହିଛି ଆପଣଙ୍କର ମୋସନ୍। ମୋସନ୍ ବିଭିନ୍ନ ପ୍ରକାର ମୋସନ୍ ଅଛି। ସେ ଭିତରୁ ଆମର ଏକ୍ଜାମ୍ରେ ଆସୁଥିବା ଦୁଇଟି ଯାହାକୁ ଆମେ ଡିସ୍କସନ୍ କରିବା, importance type of motion. First ରହିଛି ଆପଣଙ୍କର ପ୍ରୋଜେକ୍ଟାଇଲ୍ ମୋସନ୍। ସୋ ବନ୍ଧୁଗଣ, ଆମେ ଟିକେ ପ୍ରୋଜେକ୍ଟାଇଲ୍ ମୋସନ୍ କହିଲେ କ'ଣ ଜାଣିବା। ପ୍ରୋଜେକ୍ଟାଇଲ୍ ମୋସନ୍ର କେତେ ଗୁଡ଼ିଏ କି ପଏଣ୍ଟ ଆପଣମାନଙ୍କୁ ମୁଁ ହାଇଲାଇଟେଡ଼ କରିଦେଇଛି। ଆପଣମାନେ ଚାହିଁଲେ ତାକୁ ନୋଟ୍ କରିପାରିବେ ମଧ୍ୟ ଏବଂ ଚାହିଁଲେ ଆପଣମାନେ ଆରାମସେ ଶୁଣିକି ତାକୁ ମନେ ମଧ୍ୟ ରଖିପାରିବେ। ସୋ ପ୍ରୋଜେକ୍ଟାଇଲ୍ ମୋସନ୍ କହିଲେ କ'ଣ? When a particle is so projected that it makes certain angle with horizontal and moves under gravity alone, then the motion of the particle is said to be projectile. ତେଣୁ ସେ କହିଲେ ଯଦି କୌଣସି ବସ୍ତୁ କ'ଣ ହୁଏ ନା ଗୋଟେ ଏପରି କିଛି ପ୍ରୋଜେକ୍ଟେଡ଼ ହୁଏ ଯେପରି ସେ କ'ଣ ହେବ ନା ହରିଜଣ୍ଟାଲି କିଛି ଆଙ୍ଗେଲରେ ଆପଣଙ୍କର ମୁଭ୍ କରୁଥିବା ଦେଖିବାକୁ ମିଳିବ, ଲାଇକ୍ ଏଇ ଟାଇପ୍ର ଆପଣଙ୍କ ଦେଖିବାକୁ ମିଳିବ, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରୋଜେକ୍ଟାଇଲ୍ ମୋସନ୍ ବୋଲି କହିପାରିବା। So path of a projectile motion is always parabola. So ଯେତେବେଳେ ଆମେ ପ୍ରୋଜେକ୍ଟାଇଲ୍ର ପାଥ୍ କଥା କହୁଛେ ନା, କିଭଳି ଭାବରେ ଇଏ ଗତି କରିଥାଏ ନା ପାରାବୋଲିକ୍ ଭାବରେ ଗତି କରିଥାଏ, ପାରାବୋଲାକାର। ତ ଏଠି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ, the path of projectile is dash. So ଏଠି ଆପଣଙ୍କର ଅପସନ୍ ଭିତରେ ଯଦି ପାରାବୋଲା ଥିବ, ଆପଣମାନେ ତାକୁ ଚୁଜ୍ କରିପାରିବେ। ଦେନ୍ ଆସିବା ନେକ୍ସଟକୁ, ତାର ରହିଛି to achieve maximum range, the body should be projected at angle of 45 degree. So maximum range ପ୍ରାପ୍ତ କରିବା ପାଇଁ ବଡ଼ିକୁ କେତେ ଡିଗ୍ରୀ ରହିବା ଦରକାର ନା 45 ଡିଗ୍ରୀ ଆଙ୍ଗେଲକୁ ସେ କଭର୍ କରୁଥିବା ଦରକାର। ଯଦି ସେ 45 ଡିଗ୍ରୀ ଆଙ୍ଗେଲକୁ କଭର୍ କରୁଛି, ତାହେଲେ ଆମେ ମାକ୍ସିମମ୍ ରେଞ୍ଜ ଏଠି ଆମେମାନେ ପାଇପାରିବା। ଠିକ୍ ଅଛି, ତ ଏଇ ପଏଣ୍ଟଟାକୁ ମନେ ରଖିବେ, to achieve maximum range, the body should be projected at the angle of 45 degree. Next move କରିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି କ'ଣ? ସୋ ଏଠି ଆପଣଙ୍କର ସେ କହିଲା, when a body is dropped from freely from top of the tower and another body is projected horizontally from the same point, both will reach the ground at the same time. ତ ଏଠି ଆପଣଙ୍କର କଣ୍ଡିସନାଲ କ୍ୱେଶ୍ଚନ୍ ସେଠି ଆସିପାରେ ଯେ ଯେତେବେଳେ ଆମେ କ'ଣ କରିବା ନା ଗୋଟେ ଟପ୍ ଅଫ୍ ଏ ଟାୱାରରେ ଗୋଟେ ଜିନିଷକୁ, ଗୋଟେ ବସ୍ତୁକୁ ପକେଇଲେ, ତା ସହିତ ଆଉ ଗୋଟେ ବସ୍ତୁ ଯାହାକି ପ୍ରୋଜେକ୍ଟେଡ଼ ହରିଜଣ୍ଟାଲି ପ୍ରୋଜେକ୍ଟେଡ଼ ହେଇଥିବ, ସେମ୍ ପଏଣ୍ଟ ଯଦି ଆମେ କରିବା, ତାହେଲେ କେତେବେଳେ ସେମାନେ ରିଚ୍ କରିବେ, ମାନେ one after another or the same time? The right answer ହେଇଯିବ ଆପଣଙ୍କର ସେମ୍ ଟାଇମ୍। ଓକେ, ସୋ ୟାକୁ ଟିକେ ଜଷ୍ଟିଫାଇ କରିବା ପାଇଁ ଆମେ ନେକ୍ସଟ ପଏଣ୍ଟକୁ ଏଠି ମୁଭ୍ କରିବା। ନେକ୍ସଟ ପଏଣ୍ଟ ଦ୍ୱାରା ଆପଣଙ୍କର ଯାହା ବି ଟିକେ ବି ଯଦି ଗୋଟେ ଛୁଞ୍ଚି ମୁନ ପରୀକ୍ଷା ଡାଉଟ୍ ଥିବ, ତାହା ମଧ୍ୟ କ୍ଲିୟର ହେଇଯିବ। If we throw two balls of different masses, ଯଦି ଆମେ ଦୁଇଟି ବଲ୍କୁ ଡିଫରେଣ୍ଟ ମାସ୍ର ଆମେ କ'ଣ କରିବା ନା ହରିଜଣ୍ଟାଲ ଡିରେକ୍ସନରେ ଆମେ କ'ଣ କରିବା ନା ଥ୍ରୋ କରିବା, ଯଦି ଆମ ଆର୍ଥରେ ଆପଣଙ୍କୁ କ'ଣ କରିବା, ଦୁଇଟି ଯାକ ବଲ୍କୁ ଆମେ ଡ୍ରପ୍ କରିବା, ତାହେଲେ ଯେହେତୁ ଜିରୋ ଭେଲୋସିଟି ଏଠି କାର୍ଯ୍ୟ କରିଥାଏ, ତ ଦୁଇଟି ଯାକ ଭର୍ଟିକାଲ ଡିରେକ୍ସନ୍ ଆସୁଥିଲେ ସେମ୍ ଟାଇମ୍ରେ କ'ଣ କରିବେ ନା ଆର୍ଥରେ ଆସିକି ପହଞ୍ଚିଯିବେ। ଓକେ, ସୋ ଇଏ ଥିଲା କ'ଣ ନା ଆପଣଙ୍କର ପ୍ରୋଜେକ୍ଟାଇଲ୍ ମୋସନ୍। ସୋ ପ୍ରୋଜେକ୍ଟାଇଲ୍ ମୋସନ୍ରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କଲି, ଯେଉଁଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ଆସିପାରିବ। ଟିକେ ସମଅପ୍ କରିଦେଉଛି ଯେ path of projectile always parabola. Maximum range ପାଇବାକୁ ହେଲେ ଆମକୁ ବଡ଼ିକୁ ଆପ୍ରୋକ୍ସିମେଟଲି 45 ଡିଗ୍ରୀ ଆଙ୍ଗେଲରେ ପ୍ରୋଜେକ୍ଟେଡ଼ କରିବାକୁ ପଡ଼ିବ। ଯେତେବେଳେ ଆମେ ଡିଫରେଣ୍ଟ ମାସ୍ର ବଲ୍କୁ ଯଦି ଆମେ ହରିଜଣ୍ଟାଲ ଡିରେକ୍ସନରେ ଭର୍ଟିକାଲି ଆମେ ତଳକୁ ଛାଡ଼ିବା, ତାହେଲେ ଦୁଇଟା ଯାକ ସମାନ ସମୟରେ ଆସିକି କ'ଣ ହେବ ନା ପୃଥିବୀରେ ପଡ଼ିବ। ଠିକ୍ ଅଛି, ଏଗୁଡ଼ିକ ଥିଲା ଆପଣଙ୍କର ପ୍ରୋଜେକ୍ଟାଇଲ୍ ମୋସନ୍ସର। ନେକ୍ସଟ ଆମେ ମୁଭ୍ କରିବା ସାର୍କୁଲାର ମୋସନର। So guys, what is circular motion? Okay, next ଆମ ପାଖରେ ରହିଲା ସାର୍କୁଲାର ମୋସନ୍। ତ ସାର୍କୁଲାର ମୋସନ୍ କହିଲେ କ'ଣ? When an object moves along a circular path, when an object moves along a circular path, then the motion is called circular motion. Okay, ତ ସେଠା ମୋସନକୁ ଆମେ କ'ଣ ବୋଲି କହିଥାଉ ନା ସାର୍କୁଲାର ମୋସନକୁ କହିଥାଉ। That means କ'ଣ? ଯେପରି ଆମେ କହିପାରିବା motion of a top. Okay, ତ ଏଠି ଆପଣମାନେ ତାର ସାର୍କୁଲାର ମୋସନ୍ ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଆମେ ସାର୍କୁଲାର ମୋସନ୍ର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ତାକୁ ଆମେ ଟିକେ ଡିସ୍କସନ୍ କରିଦେବା, ଦେନ୍ ଆମେ ଆଙ୍ଗୁଲାର ଭେଲୋସିଟିକୁ ଯିବା। ସୋ ଏଠି ଆପଣଙ୍କର ଦୁଇଟି ମୁଖ୍ୟ ମୁଖ୍ୟ ପଏଣ୍ଟ ଦେଇଛି, ଯାହାକି ଆପଣଙ୍କ ପଢ଼ିବା ଉଚିତ। ଫାର୍ଷ୍ଟ ରହିଛି, if an object moves along a circular path with uniform speed, its motion is called uniform circular motion. So ଏଠି ୟୁନିଫର୍ମ ସାର୍କୁଲାର ମୋସନ୍ କହିଲେ କ'ଣ ନା ଯେତେବେଳେ କୌଣସି ବସ୍ତୁ ଗୋଟେ ସାର୍କୁଲାର ପାଥରେ ଗୋଟେ ୟୁନିଫର୍ମ ସ୍ପିଡ଼ରେ ସେ କ'ଣ କରେ ନା ଗତି କରିଥାଏ, ତାହେଲେ ଆମେ ତାକୁ କ'ଣ କହିଥାଉ ନା ସାର୍କୁଲାର ମୋସନ୍ ବୋଲି ଆମେ କହିଥାଉ, ୟୁନିଫର୍ମ ସାର୍କୁଲାର ମୋସନ୍ ବୋଲି ଆମେ କହିଥାଉ। ବଟ୍ ହ୍ୱେରାଜ୍ ଯଦି ଆମେ ତାକୁ ଟିକେ ଆକ୍ସେଲରେଟେଡ଼ କରିବା, okay, so when it is accelerated even if speed of the body is constant, ଯଦି ବଡ଼ିର ସ୍ପିଡ଼ ମଧ୍ୟ କନଷ୍ଟାଣ୍ଟ ରହିଛି, ତାହେଲେ ମଧ୍ୟ ହିଁ ଆକ୍ସେଲରେଟ୍ କରିଥାଏ। ତେଣୁ ଆମେ କ'ଣ କହିପାରିବା? The motion of a satellite is an accelerated motion. ଯେଉଁ ଆପଣଙ୍କର ଏକ୍ଜାମ୍ପଲ୍ ଏକ୍ଜାମ୍ରେ ଆପଣଙ୍କର ଏଇ କ୍ୱେଶ୍ଚନ୍ଟି ଆସେ, ମୋସନ୍ ଅଫ୍ ସାଟେଲାଇଟ୍ଟା କେଉଁ ଟାଇପ୍ର ମୋସନ୍? ଆମେ ଏଠି କହିପାରିବା ଆଇଦର ସାର୍କୁଲାର ମୋସନ୍, ନହେଲେ ଆମେ କହିପାରିବା ନା ଆକ୍ସେଲରେଟେଡ଼ ମୋସନ୍। ସବୁବେଳେ କ'ଣ ହୁଏ ନା ଆକ୍ସେଲରେଟେଡ଼ ମୋସନ୍ ହେଇକି ହିଁ ଏଠି ଆପଣଙ୍କର ରହିଥାଏ। I Hope clear ହେଇଯାଇଥିବ। ନେକ୍ସଟ ଆସିବା ଆମେ ଆଙ୍ଗୁଲାର ଭେଲୋସିଟି ଉପରକୁ। The time rate of change of a angular displacement of a particle relative to its origin is called angular velocity. Okay, so ସେ କ'ଣ କହିଲା ନା the time rate of a change of a angular displacement. ଗୋଟେ angular displacement ଯେତେବେଳେ କ'ଣ ହୁଏ ଗୋଟେ ପାର୍ଟିକଲ୍ ରିଲେଟିଭ୍ ପାର୍ଟିକଲ୍ସର ଅରିଜିନ୍କୁ ଆମେ କ'ଣ କହିଥାଉ ନା angular velocity ବୋଲି କହିଥାଉ। ତ ଏଠି ଆମେ କହିପାରିବା omega equal to theta by t, where t equal to ଆପଣଙ୍କର କ'ଣ ହୁଏ ତା ରିଲେଟିଭ୍ ଟାଇମ୍ ବୋଲି କୁହାଯାଏ। ନେକ୍ସଟ ମୁଭ୍ କରିବା ଆମେ Newton's laws of motion. Guys, Newton's laws of ମୋସନ୍ର ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପୂର୍ବରୁ ବହୁତ ଥର ଦେଇସାରିଛି। ଚ୍ୟାନେଲରେ ଗଲେ ଆପଣମାନେ ଦେଖିପାରିବେ। 2K or 3K something view ଅଛି। ଆପଣମାନେ ପୂର୍ବକୁ ଯାଇକି ଦେଖିପାରିବେ। ଯେତେବେଳେ ତ ବହୁତ ଦିନ ପୂର୍ବରୁ, maybe approximately 1 or 2 year before, ଯେତେବେଳେ ଓଏସଟେଟ୍ର ଫ୍ରି କ୍ଲାସେସ୍ ଚାଲିଥିଲା, ସେଠି ଆପଣମାନଙ୍କୁ ଗୋଟେ ମୋସନ୍ର ଗୋଟେ ଡେଡିକେଟେଡ଼ ଚାପ୍ଟର ସେଠି ଦେଇଛି। ବହୁତ ବଢ଼ିଆ ପଏଣ୍ଟଲି ଡିସ୍କ୍ରାଇବ୍ କରାହେଇଛି ସେଠି। ଆପଣମାନେ ଚାହିଁଲେ ତାକୁ ଯାଇକି କେବଳ ମୋସନ୍ ଚାପ୍ଟରଟା, ମୋସନ୍ର ଏଇ ଯେଉଁ ତିନିଟା ଯାକ ଲକୁ ସେଠି ଆପଣ ଯାଇକି ପଢ଼ିପାରିବେ। ସୋ ଯଦି ଆମେ କେବଳ ଏକ୍ଜାମ୍ ପର୍ସପେକ୍ଟିଭରୁ କହିବା, ତ Newton's first law of motion କ'ଣ କହୁଛି? Every body maintain its initial state of rest or motion with uniform speed on a straight line unless an external force act on it. କୌଣସି ବସ୍ତୁ ଯଦି ସ୍ଥିର ରହିବାକୁ ଚାହେଁ, ତାହେଲେ ସର୍ବଦା ସେ ସ୍ଥିର ରହିଥାଏ। ଯଦି କୌଣସି ବସ୍ତୁ ଗତିଶୀଳ ହେବାକୁ ଚାହେଁ, ତାହେଲେ ସେ ସର୍ବଦା ଗତିଶୀଳ ହୋଇଥାଏ। ତାହେଲେ ଏହି ଯେଉଁ ଅବସ୍ଥାଟାକୁ ଆମେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ବୋଲି କହିଥାଉ। Okay, so first law is also called law of Galileo. Guys, ଏଇଟା ବଢ଼ିଆ କ୍ୱେଶ୍ଚନଟେ। ଆପଣଙ୍କ ଯଦି ଆସିଗଲା ପରୀକ୍ଷାରେ, ଲ ଅଫ୍ ଗାଲିଲିଓ କହିଲେ କ'ଣ? ଆପଣମାନେ କହିବେ, ଆମେ ତ ସାର୍ ଜାଣିନୁ। ଜାଣିବାକୁ ପଡ଼ିବ। କ'ଣ ହୁଏ ନା ଫାର୍ଷ୍ଟ ଲ ଅଫ୍ ମୋସନକୁ ଆମେ ଲ ଅଫ୍ ଗାଲିଲିଓ ବୋଲି କହିଥାଉ କିମ୍ବା ଆମେ ଲ ଅଫ୍ ଇନର୍ସିଆ ବୋଲି କହିଥାଉ। ଇନର୍ସିଆ କହିଥିଲେ ତ ସବୁ ପିଲା ମନେ ରଖିଯିବେ, କିନ୍ତୁ ଲ ଅଫ୍ ଗାଲିଲିଓ ମୁଁ ବେଟ୍ ଦେଉଛି 60 ଟୁ 70% ପିଲା ଆପଣଙ୍କର ଜାଣିନଥିବେ ଯେ ଫାର୍ଷ୍ଟ ଲ ଅଫ୍ ମୋସନକୁ ଆମେ ଲ ଅଫ୍ ଗାଲିଲିଓ ବୋଲି ମଧ୍ୟ କହିଥାଉ। ଓକେ, ତ ଆପଣମାନଙ୍କୁ ସେଇ ଭିଡ଼ିଓରେ ମଧ୍ୟ କହିଛି କାହିଁକି ବୋଲି କୁହାଯାଇଥାଏ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ନେକ୍ସଟ ଯଦି ଆମେ କହିବା, it gives definition of force. ଏଠି ଆପଣଙ୍କୁ ଫୋର୍ସ କଥା କହିଥାଏ। କିଭଳି ଭାବରେ ନା ଗୋଟିଏ ଆପଣମାନଙ୍କୁ ମୁଁ ଯଦି କହିବି ଯେ ଆପଣମାନେ ବସ୍ରେ ଯାଉଛନ୍ତି, ବସ୍ରେ ଛିଡ଼ା ହେଇଛନ୍ତି, ବସ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ବସ୍ ଷ୍ଟପ୍ ଅଛି। ତ ଯେତେବେଳେ ହଠାତ୍ ବସ୍ ଷ୍ଟାର୍ଟ କରେ, ଯିବା ଷ୍ଟାର୍ଟ କରେ, ଆପଣମାନେ ସିଧା ପଛକୁ ଘୁଞ୍ଚି ଟିକେ ଝୁଙ୍କି ଯାଆନ୍ତି। ଯେତେବେଳେ ଆପଣମାନେ ବସ୍ ସହିତ ଗତି କରୁଛନ୍ତି, ଅର୍ଥାତ୍ ବସ୍ ଗତି କରୁଛି, ଆପଣ ଛିଡ଼ା ହେଇଛନ୍ତି ବା ବସିଛନ୍ତି, ହଠାତ୍ ଯେତେବେଳେ ବସ୍ ବାଲା ବ୍ରେକ୍ ମାରେ, ତ ଆପଣ ଆଗକୁ ଟିକେ ଝୁଙ୍କି ପଡ଼ନ୍ତି। ତ ଏପରି ହେବାର କାରଣ ଆମକୁ ଏଠି ଆସିବ ଲ ଅଫ୍ ଇନର୍ସିଆରେ, ଯେଉଁଟାକି ଆପଣମାନଙ୍କୁ ଡିସ୍କସନ୍ କଲି। ତ ଇନର୍ସିଆ କ'ଣ? ବର୍ତ୍ତମାନ କ୍ୱେଶ୍ଚିନ୍ ହେବ, "Sir, what is inertia?" Just look at this point. Inertia is the property of a body by virtue of which the body opposes changes in its initial state of rest or motion with uniform speed. So inertia କ'ଣ ନା ଇନର୍ସିଆ ହେଉଛି ଏପରି ଏକ ପ୍ରପର୍ଟି କାହାର, କୌଣସି ବସ୍ତୁର ଏପରି ଏକ ଅବସ୍ଥା ବା ଏପରି ଏକ ଗୁଣ, ଯାହାଦ୍ୱାରା କ'ଣ ହୁଏ ନା ବସ୍ତୁଟା କ'ଣ କରେ ନା ତା ଇନିସିଆଲ ଷ୍ଟେଟ୍ ଅଫ୍ ରେଷ୍ଟକୁ, initial state of rest, that means ମାନେ ଯେଉଁ ଜିନିଷ ଏବେ ଏକ୍ଜାମ୍ପଲ୍ରେ କହୁଥିଲି ଆପଣ ସମସ୍ତଙ୍କୁ ଯେ ଯଦି ସିଏ ରେଷ୍ଟ କରୁଛି, ତାହେଲେ ସେ ଚାହିଁବ ରେଷ୍ଟ କରିବା ପାଇଁ। ଯଦି ସିଏ ମୋସନ୍ ଅଛି, ତାହେଲେ ସେ ଚାହିଁବ ୟୁନିଫର୍ମ ସ୍ପିଡ଼ରେ ଗତି କରିବା ପାଇଁ। ଆପଣ ବ୍ରେକ୍ ଦେଲେ ଆପଣ ଝୁଙ୍କି ପଡ଼ୁଛନ୍ତି, ଯେତେବେଳେ ଗାଡ଼ି ଷ୍ଟାର୍ଟ କରିଦେଉଛି, ଆପଣ ପଛକୁ ପଡ଼ିଯାଉଛନ୍ତି। It is the best example of inertia, okay? So inertia ହେଉଛି ସେପରି ଏକ ପ୍ରପର୍ଟି ଯାହାଦ୍ୱାରା କ'ଣ ହୁଏ ନା ବଡ଼ି ଅପୋଜ କରେ। ଯଦି ଇନିସିଆଲ ଷ୍ଟେଜ୍ ଅଛି, ଇନିସିଆଲ ଷ୍ଟେଟ୍ ଅଫ୍ ରେଷ୍ଟରେ, ତାହେଲେ ସେ ଷ୍ଟେଟ୍ ଅଫ୍ ରେଷ୍ଟରେ ହିଁ ରହିବାକୁ ଟ୍ରାଏ କରେ। ଯଦି ଇନିସିଆଲ ଷ୍ଟେଟ୍ ଅଫ୍ ମୋସନରେ ଅଛି, ତାହେଲେ ସେ ମୋସନରେ ରହିବାକୁ ଟ୍ରାଏ କରେ। ଓକେ, ତ ଇନର୍ସିଆକୁ ଓଡ଼ିଆରେ ଆମେ ତାକୁ ଜଡ଼ତ୍ୱ ବୋଲି ମଧ୍ୟ କହିଥାଉ ଗାଇଜ୍, ଜଡ଼ତ୍ୱ ବୋଲି ମଧ୍ୟ ଆମେ କହିଥାଉ। ଇନର୍ସିଆ ଓଡ଼ିଆଟା ହେଉଛି କ'ଣ ନା ଜଡ଼ତ୍ୱ। Okay. Here are some examples of inertia. When a car or train starts suddenly, the passenger bend backward. ଯେଉଁ ଜିନିଷଟା କି ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ ବୁଝାଉଥିଲି ଯେ ଯେତେବେଳେ କୌଣସି ଆମେ ଭେହିକିଲରେ ବସିଥାନ୍ତି, ଯେତେବେଳେ ସେ ସଡ଼ନଲି ଷ୍ଟାର୍ଟ ହୁଏ, ଆମେ ପଛକୁ ଘୁଞ୍ଚି ଯାଆନ୍ତି। When a running horse stop suddenly, the rider bends forward. ଯେତେବେଳେ ଆପଣମାନେ ଘୋଡ଼ା ଦୌଡ଼ ଦେଖିଥିବେ ନା, ରେସ୍ କୋର୍ସରେ ଯେତେବେଳେ ସେମାନେ ରେସ୍ ଲଗାନ୍ତି, ଯେତେବେଳେ ସେ ଘୋଡ଼ା ରହିଯାଏ, ରାଇଡ଼ରକୁ ସେ ଆଗକୁ ପକାଇ ଦିଏ। When a coat or blanket is beaten by stick, the dust particles are removed. ଯେତେବେଳେ କୋଟ୍ ଆଉ ବ୍ଲାଙ୍କେଟ୍କୁ ଆମେ ବାଡ଼ିରେ ପିଟନ୍ତି, ତ ସେଠି ଡଷ୍ଟ ପାର୍ଟିକଲ୍ ଗୁଡ଼ିକ ରିମୁଭ୍ ହେଇଯାଏ, କାରଣ ଡଷ୍ଟ ପାର୍ଟିକଲ୍ ସେଇ ଜାଗାରେ ରହିବାକୁ ଚେଷ୍ଟା କରନ୍ତି। ଆମେ ତାକୁ କ'ଣ ବାଡ଼େଇଲା ଦ୍ୱାରା ସେ କ'ଣ ହେଲା, ତାକୁ ଆମେ ମୋସନ୍ ଦେଇଦେଲେ, ଯାହାଫଳରେ କ'ଣ ହେଲା ନା ଡଷ୍ଟ ପାର୍ଟିକଲ୍ ସେଠୁ ଝଡ଼ି ପଡ଼ନ୍ତି। ଡଷ୍ଟ ପାର୍ଟିକଲ୍ ଗୁଡ଼ିକ ବାହାରିକି ଯାଆନ୍ତି ନୁହେଁ, ଡଷ୍ଟ ପାର୍ଟିକଲ୍ ସେଇଠି ଥାନ୍ତି, ସେମାନେ ସେଇଠି ହିଁ ଝଡ଼ି ପଡ଼, ସେମାନେ ଯିବାକୁ ହିଁ ଟ୍ରାଏ କରନ୍ତିନି। ବଟ୍ ଆମେ ଡଷ୍ଟ ପାର୍ଟିକଲ୍କୁ ମୁଭ୍ କରୁନେ ନା, ଆମେ ବ୍ଲାଙ୍କେଟ୍କୁ ବାଡ଼ଉଛେ, ଆମେ କୋଟ୍କୁ ବାଡ଼ଉଛେ। ତ କୋଟ୍ ବା ବ୍ଲାଙ୍କେଟ୍ ମୁଭ୍ କରେ, ତ ଡଷ୍ଟ ପାର୍ଟିକଲ୍ ଗୁଡ଼ିକ ତଳକୁ ଆସିଯାଏ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ରହିଛି ଆପଣଙ୍କର, the first law gives the definition of force. ଏଠି ଆପଣଙ୍କୁ ଡେଫିନେସନ୍ ଦେଉଛି କ'ଣ, ଫୋର୍ସର ଡେଫିନେସନ୍ ଦେଉଛି, ପଏଣ୍ଟରେ ଦେଇଦେଇଛି, ଦେଖିପାରୁଥିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ, ପାଖରେ ନୋଟ୍ ଥିଲେ ଲେଖି ଦିଅନ୍ତୁ, ଯଦି ଶୁଣୁଛନ୍ତି ତାହେଲେ ଶୁଣନ୍ତୁ। ଫୋର୍ସ କ'ଣ? Force is the external cause which, when acts on a body, changes or try to change the initial state of a body. Force ବା ବଳ କହିଲେ କ'ଣ? ବଳ ହେଉଛି ଏପରି ଏକାର ବାହ୍ୟିକ ଘଟଣା, ଯାହାଦ୍ୱାରା କୌଣସି ବସ୍ତୁ ଉପରେ କାର୍ଯ୍ୟ କଲେ ତାର ଯେଉଁ ଇନିସିଆଲ ଷ୍ଟେଟ୍ ଥାଏ, ତା ଉପରେ ସେ ପ୍ରଭାବ ପକାଇଥାଏ। ଯେପରି ଆମେ କହିପାରିବା ତାର formula force is equal to mass into acceleration, ବା ଆମେ କହିପାରିବା F is equal to ma, M for mass and A for acceleration. ତାର ମ୍ୟାଥମେଟିକାଲ ଡିଡକ୍ସନଟା ତଳେ ଦେଇଦେଇଛି। ସୋ ମ୍ୟାଥମେଟିକାଲି ଆମେ ତାକୁ ଡେସ୍କ୍ରାଇବ୍ କରିପାରିବା ଯେ ମାସ୍କୁ ଆମେ ଏମ୍ ବୋଲି କହିଥାଉ, ଆକ୍ସେଲରେସନ୍ ହେଉଛି ଏ। ଏ ସର୍ବଦା କ'ଣ ହୋଇଥାଏ ନା ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହାରକୁ ଆମେ ଆକ୍ସେଲରେସନ୍ ବୋଲି କହିଥାଉ। The rate of change of velocity is called କ'ଣ ନା acceleration. So a equal to v minus u by t, guys. ତ v minus u by t, ଏଠି ଆମେ କହିପାରିବା ଯେ ଆମେ ସମୟ ଅନୁସାରେ ପରିବର୍ତ୍ତନ କଲେ ତାକୁ ଆକ୍ସେଲରେସନ୍ କହିଲେ। ତେଣୁ F is equal to ma. Okay, so ୟାର ଗୋଟେ ମଷ୍ଟ ମାନେ point, the SI unit of force. ଫୋର୍ସର SI unit, ଫୋର୍ସର SI unit newton into kilogram per meter square, meter into second square, okay? The ଫୋର୍ସର SI unit ହେଉଛି ନ୍ୟୁଟନ୍। ଓକେ, ଫୋର୍ସର SI unit ହେଉଛି କ'ଣ ନା ନ୍ୟୁଟନ୍, ବା ଆମେ ତାକୁ କହିପାରିବା କିଗ୍ରା into meter per second square ବା କିଗ୍ରା into meter second square. Okay, so ଫୋର୍ସର SI unit କ'ଣ? ନ୍ୟୁଟନ୍। ଆଚ୍ଛା, କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଫୋର୍ସର CGI unit କ'ଣ ହେବ? ଆପଣମାନେ ନିହାତି କମେଣ୍ଟରେ ଲେଖିବେ ଓ ଗୋଟେ କମେଣ୍ଟ ବି ମୋତେ ମ୍ୟାଟର୍ କରେ, ଗୋଟେ କନଫିଡେନ୍ସ ବୁଷ୍ଟ କରିବାରେ ସାହାଯ୍ୟ କରିବ। କାରଣ ଆପଣମାନେ ଯେଉଁମାନେ ଜାଣିଥିବେ ଯେ ଭିଡ଼ିଓ ବହୁତ ଦିନରୁ ଆସିନି। ଓକେ, ନୂଆକିରି ନୂଆ ଜିନିଷ ଷ୍ଟାର୍ଟ କରିବାଟା ସହଜ ହେଇଥାଏ, କିନ୍ତୁ ନୂଆକିରି ପୁରୁଣା ଜିନିଷଟାକୁ ଷ୍ଟାର୍ଟ କରିବାଟା, ନୂଆକିରି ପୁରୁଣା ଜିନିଷକୁ ଆଉ ଥରେ ଗଢ଼ିବାଟା ଟିକେ ଡିଫିକଲ୍ଟ ହେଇଥାଏ। ତେଣୁ ଆପଣମାନଙ୍କର ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିବ ରେଗୁଲାରଲି ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ବର୍ତ୍ତମାନ BEd exam, entrance exam ପରେ ପରେ ଆପଣମାନଙ୍କର ଜେଟି ପାଇଁ, ଜୁନିୟର ଟିଚର୍ ପାଇଁ ଆପଣମାନଙ୍କର କ୍ଲାସେସ୍ ଏଇଠି ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। କୌଣସି ପେଡ଼୍ କ୍ଲାସ୍ର ଆବଶ୍ୟକତା ନାହିଁ ବନ୍ଧୁଗଣ, ଆପଣମାନେ ଏଇଠି ହିଁ ସବୁକିଛି ପାଇବେ। ଏଇଟା ମୋ ପ୍ରମିଜ୍ ରହିଛି ଆପଣମାନେ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ। ଯଦି ଆମେ ସେକେଣ୍ଡ ଲକୁ ଯିବା guys, Newton second law of motion. ନ୍ୟୁଟନଙ୍କ second law of motion କ'ଣ କହେ? The rate of change of momentum of a body is directly proportional to the applied force of a body and takes place in the direction of force. ତ ଫୋର୍ସର ଆମେ ଏବେ ବର୍ତ୍ତମାନ ପଢ଼ିଲେ। ତେଣୁ ଏଠି ୟାର ମନେ ରଖନ୍ତୁ ୟାର ଡେଫିନେସନକୁ, the rate of change of momentum of a body directly ଆପଣଙ୍କର ଯେଉଁ ଫୋର୍ସ ଆପ୍ଲାଇଡ୍ ହୁଏ ତା ସହିତ ପ୍ରପୋର୍ସନାଲ୍ ହେଇଥିଲା ବେଳେ ଯେଉଁ ଆପଣଙ୍କର ଫୋର୍ସର ଡିରେକ୍ସନରେ ଏହା କ'ଣ ହୁଏ ନା ଗତି କରିଥାଏ। So Newton second law gives us, କ'ଣ କହିଥାଏ ଆମକୁ? ସେକେଣ୍ଡ ଲ ଆମକୁ କ'ଣ ବୁଝାଉଛି? ସେକେଣ୍ଡ ଲ ଆମକୁ ବୁଝାଉଛି ଯେ force equal to mass into acceleration. So force equal to F is equal to ma, mass into acceleration. Newton's first law is contained in the second law. जो सेकेंड ଲଟା ଆପଣଙ୍କର, ସୋ ଫାର୍ଷ୍ଟ ଲରୁ ଆପଣଙ୍କର ସେକେଣ୍ଡ ଲଟା ଡିରାଇଭ୍ କରାହେଇଛି। ସେଭଳି ଭାବରେ ଆମେ ଥାର୍ଡ଼ ଲକୁ ଯିବା ଆମେ ଗାଇଜ୍। ସୋ ଥାର୍ଡ଼ ଲ କ'ଣ କହୁଛି? ଜଲ୍ଦି ଜଲ୍ଦି ଭିଡ଼ିଓକୁ ସମ୍ ଅପ୍ କରୁଛି, କାରଣ ପରୀକ୍ଷା ବହୁତ ନଜଦିକରେ ଭାଇମାନେ। ତ ପରୀକ୍ଷାକୁ ଆଖି ଆଗରେ ରଖିକି ମୁଁ କରୁଛି। ଅଫଲାଇନ୍ରେ ମୁଁ କୋଚିଂ ଦେଉଛି, ସୋ ଅନଲାଇନ୍ରେ ବହୁତ ଦିନ ସେଇଥିପାଇଁ ଅଫ୍ ଥିଲା। ଅନ୍ୟ କିଛି ରିଜନ୍ ଅଛି। କେବେ Q&A video, next Q&A ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନଙ୍କ ଭଲ ପାଇବା ବହୁତ ଅଛି ଗାଇଜ୍। ମୁଁ ଯେବେ କହିବି ଆପଣମାନଙ୍କୁ ନେକ୍ସଟ ଆମ ପାଠ ସାରିଦେବା ଆମେ। Newton's third law of motion. Newton's third law of motion କ'ଣ କହୁଛି ନା to every action there is an equal and opposite reaction. ଜଣକୁ ଚାପଡ଼ା ମାରିଲେ ତା ଗାଲ ଯାହା ନାଲି ହୁଏ ହୁଏ, ଆପଣଙ୍କ ହାତ ବି ପୀଡ଼ା ହୁଏ। ତ ଏଇ ଜିନିଷଟା ହେଉଛି ନ୍ୟୁଟନଙ୍କ ଥାର୍ଡ଼ ଲ ଅଫ୍ ମୋସନ୍। ବଢ଼ିଆ ଏକ୍ଜାମ୍ପଲ୍ ନା? ତ force act on a two different bodies in opposite direction. Like ଆମେ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିଦେଇ ପାରିବା ତଳେ, ଯେଉଁଗୁଡ଼ିକ ପରୀକ୍ଷାରେ ଆସିବ ସେଇଗୁଡ଼ିକ ମୁଁ ହିଁ ପଏଣ୍ଟ ଆଉଟ୍ କରିଦେଇଛି। ଫାର୍ଷ୍ଟ ହେଉଛି ଆପଣଙ୍କର ରିକଏଲ୍ ଅଫ୍ ଏ ଗନ୍। ବନ୍ଧୁକ ଚଳାଇଲା ସମୟରେ କ'ଣ ହୁଏ ନା ଗୁଳି ଯେତେବେଳେ ଆଗକୁ ଯାଏ, ବନ୍ଧୁକ ମଧ୍ୟ ପଛକୁ ଠେଲେ। କାନ୍ଧରେ ଯେଉଁମାନେ ବନ୍ଧୁକ ରଖି ଚଳାନ୍ତି, ସେଇଥିପାଇଁ କୁହନ୍ତି ନା ଯେ ଅନ୍ୟ କାନ୍ଧରେ ବନ୍ଧୁକ ରଖି ଚଳାଇବା ପାଇଁ। ତ ଗୁଳି ପଳାଇବାରେ ଭାଇ ତୁମକୁ କିଛି ହର୍ଟ ହେବନି, କାରଣ ଯାହା କାନ୍ଧରେ ରଖି ସେଇ କାନ୍ଧବାଲା ହିଁ ଦାୟୀ ହେବ। ଓକେ, ନେକ୍ସଟ ରହିଛି ଆପଣଙ୍କର motion of a rocket. Rocket ଯେତେବେଳେ ଯାଇଥାଏ, ରକେଟ୍ ମଧ୍ୟ ଏହି ମୋସନରେ କାର୍ଯ୍ୟ କରିଥାଏ। ସୁଇମିଂ, ଯେତେବେଳେ ଆମେମାନେ ପାଣି କାଟିକି ଆଗକୁ ଯାଆନ୍ତି, ସେଇଟା ମଧ୍ୟ ଆପଣଙ୍କର ଆମେ ପାଣି ଉପରେ ଫୋର୍ସ ପକାଇଲେ ପାଣି ମଧ୍ୟ ଆମ ଉପରେ ଫୋର୍ସ ପକାଇଥାଏ, ତେଣୁ ତା ସୁଇମିଂ ମଧ୍ୟ ଯିବ। ଓକେ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛି guys. While drawing water from the well, if the string breaks up, the man drawing water from the falls back. ତ ଏହା ମଧ୍ୟ ଆପଣଙ୍କର ନ୍ୟୁଟନ୍ସ ଥାର୍ଡ଼ ଲର ଗୋଟେ ଏକ୍ଜାମ୍ପଲ୍। ସୋ ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓରେ। ବେଶୀ ଲେଙ୍ଗଦି କରୁନି, କାରଣ ନୂଆକିରି ପୁରୁଣା ଜିନିଷକୁ ଷ୍ଟାର୍ଟ କରୁଛି ନା, ତ ବେଶୀ ଲେଙ୍ଗଦି ଭିଡ଼ିଓ କରୁନି, ବୋରିଂ ଲାଗିବ। ଯଦି ଆପଣମାନେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ପିଡ଼କୁ ଆପଣମାନେ 1.5x ବା 1.25x କରିକି ଆପଣମାନେ ଆରାମସେ ଦେଖିଦେଇପାରିବେ। କମ୍ ସମୟ ଭିତରେ ସବୁକିଛି ଆପଣମାନେ ଆଚିଭ୍ କରିପାରିବେ। I Hope guys, video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରିବାକୁ ଜମାରୁ ଭୁଲିବେନି। For that's it, let's end the video. Jay Jagannath.